ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ବର୍ତ୍ତମାନ 10th pass କରିଛନ୍ତି ବା 10th pass କରିସାରିଛନ୍ତି, +2 କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ଡେଟ୍ ଆସିଯାଇଛି, ଲାଷ୍ଟ ଡେଟ୍ ଆସିଯାଇଛି। କେବେଠାରୁ ଆବେଦନ କରିପାରିବେ, ଶେଷ ତାରିଖ କେବେ, ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। +2 admission online apply date, last date ଜାଣିବା ପୂର୍ବରୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଲେଟେଷ୍ଟ ଅପଡ଼େଟ୍ ବା ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି +2 ଆଡ଼ମିସନ୍ 2025 ରିଗାର୍ଡ଼ିଂ, ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରି ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଆପଣ odishaexams.comର ଲିଙ୍କ୍ ପାଇଯିବେ। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ପୋଷ୍ଟର ଲିଙ୍କ୍ ପାଇପାରିବେ କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରିକି ଏ ପୋଷ୍ଟକୁ ଆସିପାରିବେ। ଏହି ପୋଷ୍ଟରେ ଲେଟେଷ୍ଟ ଇନଫର୍ମେସନ୍ ବା ଲେଟେଷ୍ଟ ଅପଡ଼େଟ୍ ଅଛି। ଯେତେବେଳେ ବି ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ, ଆପଣ ଏଇ ପୋଷ୍ଟର ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଏଠାରେ ଆପଣ ଲିଙ୍କ୍ ପାଇଯିବେ ଆପ୍ଲିକେସନ୍ ଫର୍ମର। ଦେଖନ୍ତୁ, କେବେଠାରୁ ଆରମ୍ଭ, କେବେ ଶେଷ ଜାଣିବା। ଆବେଦନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, କେବେ ଶେଷ ତାରିଖ। ଦେଖନ୍ତୁ, ସମ୍ବାଦରେ ଆସିଯାଇଛି, ଯୁକ୍ତ 2 ନାମ ଲେଖା ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଦେଖନ୍ତୁ, +2 ନାମଲେଖା ପାଇଁ କାଲିଠୁ ଆବେଦନ। କ'ଣ ଲେଖା ଅଛି ଦେଖିବା। ଯୁକ୍ତ 2 ନାମଲେଖା ପାଇଁ ମେ 24 ଶନିବାର ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅନଲାଇନ୍ ମାଧ୍ୟମରେ ହେଉଥିବା ଏହି ଆବେଦନ ପ୍ରକ୍ରିୟା ଆସନ୍ତା ଜୁନ୍ 30 ତାରିଖ ଯାଏଁ ଜାରି ରହିବା। ଛାତ୍ରଛାତ୍ରୀମାନେ ସମସ୍ତ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ଏଥିପାଇଁ ପିଲାମାନଙ୍କୁ www.samsodisha.gov.inକୁ ଯିବାକୁ ପଡ଼ିବ। ଜୁଲାଇ 7ରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବ। ଜୁଲାଇ 8ରୁ 14 ଯାଏଁ ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିବ। ଜୁଲାଇ 24ରୁ ଯୁକ୍ତ 2 ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଯାଉଛି 24 ମେ 2025 ଠାରୁ। 24 ମେ 2025 ଠାରୁ ଆରମ୍ଭ ହେବ, 30 ଜୁନ୍ 2025 ପର୍ଯ୍ୟନ୍ତ ଚାଲିବ ଆବେଦନ ପ୍ରକ୍ରିୟା। ଏହି ଭିତରେ ଆପଣ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେ ଲିଙ୍କରେ କ୍ଲିକ୍ କରିକି ଏ ପୋଷ୍ଟକୁ ଆସି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏ ପୋଷ୍ଟରୁ ମଧ୍ୟ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏପରି ଭାବରେ ଜାଣିପାରିଲେ ଆପଣ କେବେଠାରୁ ଆବେଦନ କରିବେ, ଶେଷ ତାରିଖ କେବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।